ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଯେକୌଣସି ଆଧ୍ୟାତ୍ମିକ ପ୍ରତ୍ୟାଶୀ ନିମନ୍ତେ ପ୍ରେମ ଓ ସେବାର ମହତ୍ଵ କଣ? ଭଗବାନ ଆଜି ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି, ଯାହାଦ୍ୱାରା ଆମେ ଏହି ସୁଯୋଗର ଲାଭାନ୍ୱିତ ହୋଇପାରିବା। ସମସ୍ତ ପ୍ରକାର ଉପାସନା ପଦ୍ଧତି ମଧ୍ୟରୁ ନିସ୍ୱାର୍ଥପର ଏବଂ ସମର୍ପିତ ସେବା ହେଉଛି ମହତ୍ତର। ଶ୍ଲୋକ ଉଚ୍ଚାରଣ ଓ ଧ୍ୟାନ ଇତ୍ୟାଦି ଉପାସନା ପଦ୍ଧତି ଗୁଡ଼ିକରେ ନିସ୍ୱାର୍ଥପର ପରି ଉକ୍ତି ରହିଛି, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ କରାଯାଉଥିବା ସେବାର ଏକ ନିଜସ୍ୱ ମହତ୍ଵ ରହିଛି। ଏହାକୁ ଭଗବାନଙ୍କ ପ୍ରତି ସମର୍ପଣ ମନୋଭାବରେ କରାଯିବା ଆବଶ୍ୟକ। ସେବା ହେଉଛି ପ୍ରଚୁର ଆଧ୍ୟାତ୍ମିକ ମହତ୍ଵ ରହିଥିବା ଏକ ଛୋଟିଆ ଶବ୍ଦ। ହନୁମାନ ହେଉଛନ୍ତି ଆଦର୍ଶ ସେବାର ସର୍ବୋଚ୍ଚ ଉଦାହରଣ। ଲଙ୍କାରେ ସୀତାଙ୍କୁ ଖୋଜିବା ସମୟରେ ଯେତେବେଳେ ରାକ୍ଷସମାନେ ହନୁମାନଙ୍କୁ ତାଙ୍କର ପରିଚୟ ପଚାରିଲେ, ସେ ଏକ ସରଳ ଉତ୍ତର ଦେଲେ, "ଦାସୋହଂ କୋଶଳେନ୍ଦ୍ରସ୍ୟ।" ସେ ନିଜକୁ ଶ୍ରୀରାମଙ୍କ ଜଣେ ନିଷ୍ଠାପର ସେବକ ଭାବରେ ପରିଚୟ ଦେବାରେ ସନ୍ତୁଷ୍ଟ ଥିଲେ। ସେବାକୁ ନିଶ୍ଚିତ ଭାବରେ ସାଧନାର ସର୍ବୋଚ୍ଚ ମାଧ୍ୟମ ଭାବରେ ଦେଖିବାକୁ ପଡ଼ିବ। ଗ୍ରାମଗୁଡ଼ିକରେ ଥିବା ଗରିବମାନଙ୍କୁ ସେବା ପ୍ରଦାନ କରିବା ହେଉଛି ସାଧନାର ଏକ ଉତ୍ତମ ମାଧ୍ୟମ। ଭଗବାନଙ୍କ ପ୍ରତି ଉପାସନାର ବିଭିନ୍ନ ମାଧ୍ୟମ ଗୁଡ଼ିକରୁ ଆତ୍ମନିବେଦନର ପୂର୍ବବର୍ତ୍ତୀ ପର୍ଯ୍ୟାୟ ହେଉଛି ସେବା। କୌଣସି ସମ୍ମାନ ବା ମାନ୍ୟତା ପ୍ରାପ୍ତିର ଆଶା ନ ରଖି କରାଯାଉଥିବା ସେବା କାର୍ଯ୍ୟରେ ଭଗବାନ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବେଳେବେଳେ ସେବା ସମୟରେ ଅହଙ୍କାର ଓ ଅଭିମାନ ପରି ଗୁଣଗୁଡ଼ିକ ସେମାନଙ୍କର ମୁଣ୍ଡ ଟେକାଇଥାନ୍ତି। ସେଗୁଡ଼ିକୁ ଦୂରେଇ ଦେବାକୁ ହିଁ ପଡ଼ିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 25 ତାରିଖ 1985 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଏହି ବିଶ୍ୱରେ ଯେକୌଣସି ସ୍ଥାନରେ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ କୌଶଳ ଓ କରୁଣା ମନୋଭାବ ରଖି ପ୍ରଦାନ କରାଯାଉଥିବା ସେବା ହେଉଛି ସତ୍ୟସାଇ ସେବା। ଜୟ ସାଇରାମ।